ଅଗଷ୍ଟ ମାସ ଗାଇଡଲାଇନରେ ସରକାର କଟକଣା କିଛି ମାତ୍ରାରେ କୋହଳ କଲେ, ଯାତ୍ରା ପରିବେଷଣ ପାଇଁ ଅନୁମତି ଦେଲେ। ହେଲେ ଏହା ଯାତ୍ରା କଳାକାର ଏବଂ ଯାତ୍ରା ପାର୍ଟି ମାଲିକଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ଯେହେତୁ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ, ତେଣୁ ଦିନରେ ଯାତ୍ରା କରିବା ବିଲକୁଲ ସମ୍ଭବ ନୁହେଁ ବୋଲି ରୋକଠୋକ ଶୁଣାଇଛନ୍ତି କଳାକାର ଓ ଯାତ୍ରା ପାର୍ଟି ମାଲିକ।
ଯାତ୍ରା ପାଇଁ ଅନୁମତି ଦେଲେ ସରକାର, ହେଲେ ଅସନ୍ତୁଷ୍ଟ କଳାକାର ଓ ଯାତ୍ରା ପାର୍ଟି ମାଲିକ। ବର୍ଷ ବର୍ଷ ଧରି ରାତିରେ ରଙ୍ଗମଞ୍ଚରେ ପରିବେଷଣ ହୁଏ ଯାତ୍ରା। ରାତିରୁ ଆରମ୍ଭ ହୋଇ ଭୋର ପର୍ଯ୍ୟନ୍ତ ଚାଲେ ବିଭିନ୍ନ ଅପେରା। କିନ୍ତୁ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ରାତି 8ରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହୁଥିବାରୁ ଦିନରେ ଯାତ୍ରା କରିବା ଆଦୌ ସମ୍ଭବ ନୁହେଁ ବୋଲି ସଫା ସଫା କହିଛନ୍ତି କଳାକାର ଓ ମାଲିକ। ଏହା ସରକାରଙ୍କ ସାପ ମରିବନି କି ବାଡ଼ି ଭାଙ୍ଗିବନି ନ୍ୟାୟ ଭଳି ହୋଇଥିବା ଯାତ୍ରା ପାର୍ଟି ମାଲିକଙ୍କ ମତ। ସେହିପରି ଭୁବନେଶ୍ୱର, କଟକ, ପୁରୀରେ ସପ୍ତାହନ୍ତ ସଟ୍ଡାଉନ୍ ବଳବତ୍ତର ରହିଛି। ଏହି 2 ଦିନ ଅଧିକ ସଂଖ୍ୟାରେ ଦର୍ଶକ ଯାତ୍ରା ଦେଖିବା ପାଇଁ ଆସିଥାନ୍ତି। ଏହାଦ୍ୱାରା ଗୋଟିଏ ଗୋଟିଏ ରାତିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ମାଲିକ କିଭଳି ଏତେ ସଂଖ୍ୟକ କଳାକାରଙ୍କୁ ନେଇ ପାର୍ଟି ଚଳାଇବେ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ଓଡ଼ିଶାର ଯାତ୍ରା ସଂସ୍ଥା ତାର ପରମ୍ପରା ଠିକ୍ ରାତି 8ଟା ପରେ ତାର କାର୍ଯ୍ୟକ୍ରମ ଆରମ୍ଭ ହୁଏ ଏବଂ ସକାଳ 6ଟା ଭିତରେ ଶେଷ ହୁଏ। ଏହା ସରକାର ଅବଗତ କି ନାହିଁ ଆମେ ଜାଣିନୁ, କିନ୍ତୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଏବଂ ସୂଚେଇ ଦେବାକୁ ଚାହେଁ, ଏଥିରେ ଯାତ୍ରା ସଂସ୍ଥା କେମିତି ବଞ୍ଚିବ? ଯାହା ରାତିର କାର୍ଯ୍ୟକ୍ରମ କରାଯାଏ ତାହା କ'ଣ ଦିନ 3ଟାରୁ ଆରମ୍ଭ ହୋଇ 4-5 ଘଣ୍ଟାର ପ୍ରୋଗ୍ରାମ ରାତି 8ଟା ଭିତରେ ସରିପାରିବ କି? ହୁଏତ ଟେକ୍ନିକାଲ କମିଟି ସହିତ ଗୋଟେ ଆଲୋଚନା କରିକିନି ଏହାର ପରମିଶନ ଦେଇଥିଲେ ଆମେ ଖୁସି ହେଇଥାନ୍ତୁ। ଏଥିରେ ଆମେ ମୋଟେ ଖୁସି ନୁହଁ।
ସରକାର ଖାଇବା ପାଇଁ ରାସ୍ତା ଖୋଲିଦେଲେ, କିନ୍ତୁ ଖାଦ୍ୟ ଦେଲେ ନାହିଁ। ଯେଉଁ ଅସୁବିଧା ଯାତ୍ରାବାଲାଙ୍କର ପ୍ରକୃତରେ ସବୁବେଳେ ସେଇ ଅସୁବିଧା ହିଁ ରହିଲା। ଖାଲି ମନ ବୁଝିବା ପାଇଁ କହିଲେ ଯାତ୍ରା ଖୋଲିଗଲା। ଯେଉଁ ରହିଲା ରବିବାରେ, ଶନିବାର, ରବିବାର ଆମର ବେଶୀ ଲୋକ ହୁଅନ୍ତି, ସେଦିନ ବି 2 ଦିନ ଯାତ୍ରା ବନ୍ଦ। ଯିଏ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ମାଲିକ ଆମକୁ ନେବ, ସେ କ'ଣ ଏତିକି ଲସ୍ ସହିକି ନେବ କି? ନେଇପାରିବନି।
ସରକାର କଳାକାରଙ୍କ ବାବଦରେ ଚିନ୍ତା ନ କରି ଏଭଳି ପଦକ୍ଷେପ ନେଇଥିବା କଳାକାରଙ୍କ ଅଭିଯୋଗ। ସରକାରଙ୍କ ଏହି ନିଷ୍ପତ୍ତିକୁ ଏକପାଖିଆ ବୋଲି କହିବା ସହିତ ମାଲିକ ଓ କଳାକାର ସଂଘ ସହ ଆଲୋଚନା କରି କିଛି ନିଷ୍ପତ୍ତି ନେଇଥିଲେ ଭଲ ହୋଇଥାନ୍ତା ବୋଲି କଳାକାର କହିଛନ୍ତି। ରାଜ୍ୟରେ ଛୋଟ ବଡ଼ 200ରୁ ଅଧିକ ଅପେରା ପାର୍ଟି ରହିଥିବା ବେଳେ ଏହା ଉପରେ ପ୍ରାୟ 2 ଲକ୍ଷ କଳାକାର ନିର୍ଭର କରିଥାନ୍ତି।
ନିୟମ କରାଯାଇଛି ଯାହା ନାଇଟ୍ କର୍ଫ୍ୟୁ, ମାନେ କେମିତି ଯାତ୍ରା ଚାଲିବ? ତେଣୁ ସରକାର ସିନା ଯାତ୍ରାକୁ ଅନୁମତି ଦେଇଦେଲେ, ଆମେ ତ ଆଉ ଦିନରେ ଯାତ୍ରା କରିପାରିବୁନି। ଦିନରେ କଲେ ବି କ'ଣ 4 ଘଣ୍ଟା ନାଟକ, ମାନେ ଆମେ 8ଟାରେ କର୍ଫ୍ୟୁ, ମାନେ ଆମକୁ 7:30ରେ ସାରିବାକୁ ପଡ଼ିବ। ତାମାନେ 3ଟାରୁ ଆରମ୍ଭ, 3ଟାରେ କ'ଣ କିଏ ଯାତ୍ରା ଦେଖିବାକୁ ଆସିବେ? ଏଇଟା କ'ଣ ସମ୍ଭବ? ପରମ୍ପରା ରହିଛି, ଅପେରା ରାତି 10ଟା ପରେ ହିଁ ଆରମ୍ଭ ହୁଏ।
ସେମାନେ ଆମର ବରିଷ୍ଠ କଳାକାରମାନଙ୍କ ସହିତ ଆଲୋଚନା କରିବା ଉଚିତ। ଆମ ସଂଘର ସଭାପତି, ସେକ୍ରେଟାରୀଙ୍କ ସହିତ ଆଲୋଚନା, ଯାତ୍ରାଟା କେତେବେଳେ ହୁଏ। ସେମାନେ ଯାତ୍ରାଟା ଆମେ ରାତିରେ କରିବୁ, ସେ ରାତିରେ ନାଇଟ୍ କର୍ଫ୍ୟୁ କରିଦେଇଛନ୍ତି, ଲୋକମାନେ ଘରୁ ବି ବାହାରି ପାରିବେନି। ସେମାନେ ଏଇଟା କି ନିଷ୍ପତ୍ତି ନେଇଛନ୍ତି? ତେଣୁ ସରକାର ଟିକେ ଭଲ ଭାବରେ ଚିନ୍ତା କରନ୍ତୁ।
କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱର ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।